ଭାଇ, ବୁଝିଲେ ଯେ ଏତେ ଟିଆରପି ବଢାନ୍ତୁନି।
ନା, ମୁଁ ବୁଝିଲି ଯେ ଭାଇ।
ଟିକେ ଭାଇ, ଟିକେ ରିକ୍ୱେଷ୍ଟ।
ଭାଇ, ମୁଁ ଆପଣଙ୍କୁ ପଚାରୁଛି କି ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି?
ହେଲମେଟ ନାହିଁ।
ଆପଣ ହେଲମେଟ ପିନ୍ଧିବା ଆବଶ୍ୟକ ନା ଅନାବଶ୍ୟକ?
ନା।
ଉଚିତ ନା? କାହିଁକି ପିନ୍ଧି ନଥିଲେ?
ନା, ଏଇଠି ଯିବି ତ ସେ।
ମୋର ହେଡେକ୍ ହଉଛି, ମୁଁ ପିନ୍ଧିଲିନି।
ମୁଣ୍ଡରେ କ'ଣ ଆଘାତ ଲାଗିଗଲେ କିଏ ଦାୟୀ ହବ?
ସେଇଟା ବି ହଁ, ନାଇଁ, ବହୁତ ବିନ୍ଧା ହଉଛି ତ ମୁଁ ଏ ପାଖକୁ ଯିବି, ଥାଉ ଏ ଚଳିଯିବ କହି ମୁଁ ପିନ୍ଧିଲିନି।
ଆଚ୍ଛା, ନା, ଉଚିତ ଯେ, କିନ୍ତୁ ଆମକୁ ତ ପଚାରୁନ ଆପଣ, ଆମ କନସେଣ୍ଟ ନେଇକି ସୁଟ୍ କରୁନାହାନ୍ତି ତ।
ଆପଣ ନିୟମ ମାନୁନାହାନ୍ତି, ସେଇଟା ଆପଣ ଭୁଲ କରିଛନ୍ତି ନା? ତ ଆପଣଙ୍କ ଭୁଲଟା ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ସାମ୍ନାକୁ ଦେଖାଉଛୁ।
ଆଉ ବାଟ ମଝିରେ ଆପଣ ଯାହାକୁ ଗାଡି ଧରୁଛନ୍ତି, ପୁରେଇ ଦଉଛନ୍ତି, ଆଜ୍ଞା ଏଇଟା କଣ ହେଲା କଣ ନାହିଁ। ସୋ ଅଫକୋର୍ସ, ନହେଲେ କାହିଁ ପୋଲିସ ଧରିବ?
ଆପଣ ଭୁଲ କରିଛନ୍ତି ତ?
ମୋ ଆଈ ଖରାପ ଯୋଗୁଁ ମୁଁ ହେଲମେଟ ଲଗେଇ ପାରୁନି, ମାନେ ଯୋଉଠି ଇଏ ହଉଛି ଟ୍ରାଫିକ।
ମୁଣ୍ଡରେ ଆଘାତ ଲାଗିଲେ କିଏ ଦାୟୀ ହବ? ରାକ୍ଷୀ ପୂର୍ଣ୍ଣିମା ଆଜି, ଭାଇ ହାତରେ ରାକ୍ଷୀ ବାନ୍ଧିବେନି?
କ୍ୟାମେରା।
ଆକ୍ସନ ମୋଡରେ କମିଶନରେଟ୍ ଟ୍ରାଫିକ ପୋଲିସ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସହରରେ ପାର୍ବଣ ଋତୁ ଚାଲିଛି, ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସହରରେ ଭିଡ଼ ମଧ୍ୟ ବଢ଼ିଛି। ସେହି ସମୟରେ ଭୁବନେଶ୍ୱର ଆପଣମାନେ ଦେଖିପାରୁଥିବେ, ଯେଉଁ ଚଳଚଞ୍ଚଳ ସବୁ ଛକ ରହିଛି, ଏଜି ଛକ କଥା କୁହନ୍ତୁ, ଟ୍ରାଫିକ ଅଲଗା ଯେଉଁ ଛକ ରହିଛି ତା କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ତମାମ ଛକରେ ଚେକିଂ ଚାଲିଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି ଅଥବା ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କ ପାଇଁ କଡ଼ାକଡ଼ି ଚେକିଂ କରାଯାଉଛି। ଇଏ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ ବସ୍ ଗୁଡ଼ିକ ମଧ୍ୟ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ସେମାନଙ୍କୁ ମଧ୍ୟ ଫଟୋ ଉଠାଉଛି, ସେମାନଙ୍କୁ ତାଗିଦ କରାଯାଉଛି ଏବଂ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ଏବଂ ସହରର ଯେଉଁ ଅଛନ୍ତି ବ୍ୟକ୍ତିମାନେ, ଯେଉଁମାନେ ଇଏ ନିୟମ ମାନୁନାହାନ୍ତି, ସେମାନଙ୍କୁ ସିଧାସଳଖ ଭାବେ ୱାର୍ଣ୍ଣିଂ ଦେବା ସହିତ ସେମାନଙ୍କ ଗାଡ଼ିରେ ଫାଇନ୍ କଟାଯାଉଛି। କାହିଁକି ଚେକିଂ କରୁଥିଲେ? କ'ଣ ମୋଟର ଭେହିକିଲ୍ ଆକ୍ଟରେ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଥିଲା ଗାଡ଼ିରେ?
ଗାଡ଼ିରେ କିଛି ପ୍ରୋବ୍ଲେମ ନାହିଁ ଆଜ୍ଞା, ଯାହା ନିୟମ କାନୁନ କହୁଛି ତ ସେଇ ହିସାବରେ ଯିବାକୁ ପଡ଼ିବ। ସାନ ଇଏର ଗାଡ଼ିଟା ନେଇକି ଆଇଲେ।
ଗାଡ଼ି କାହିଁକି ଧରିଲା ତାହେଲେ ଖଣ୍ଡଗିରି ଛକରେ?
କହିଲେ ସାଇଲେନ୍ସର ଅଲଗା ଲାଗିଛି ତ ସେଇଥିପାଇଁ।
ଜାଣିଛନ୍ତି ମୋଟର ଭେହିକିଲ୍ ଆକ୍ଟରେ ସାଇଲେନ୍ସର ଅଲଗା ଲଗେଇବା ମନା ବୋଲି?
ହଁ, ଅବଭିୟସଲି।
Modified silencer ଲଗେଇବା।
ଅବଭିୟସଲି ମନା।
ପାର୍ବଣ ଋତୁ ଚାଲିଛି, ଟ୍ରାଫିକ ପୋଲିସ, କମିଶନର ଟ୍ରାଫିକ କଡ଼ାକଡ଼ି ଚେକିଂ କରୁଛି। ଟ୍ରାଫିକ ନିୟମ ମାନିବା ଉଚିତ ନା ଅନୁଚିତ?
ଅଫକୋର୍ସ ଭାଇ, being a citizen you should follow all the rules.
ହେଉଛି କଣ ପାଇଁ ସାର୍?
ଭାଇ।
ଆପଣଙ୍କ ଗାଡ଼ି ସବୁ ଜିନିଷ ଠିକ୍ ଥିଲା।
ଭାଇ, ବୁଝିଲେ ଯେ ଏତେ ଟିଆରପି ବଢାନ୍ତୁନି।
ନା ସାର୍, ଟିଆରପି ଆମେ
ନାଇଁ, ଶୁଣନ୍ତୁ, ମୁଁ ସେଇ ପାଇଁ ହେଲମେଟଟା ଖୋଲିକି ଆପଣଙ୍କୁ ବାଇଟଟା ଦଉଛି।
ଆଜ୍ଞା।
ତ ଯାହା ବି ନିୟମ କାନୁନ ହିସାବରେ କରୁଛି ପୋଲିସ, କରିବାକୁ ଦିଅନ୍ତୁ। ଆଉ ବାଟ ମଝିରେ ଆପଣ ଯାହାକୁ ଗାଡି ଧରୁଛନ୍ତି, ପୁରେଇ ଦଉଛନ୍ତି, ଆଜ୍ଞା ଏଇଟା କଣ ହେଲା କଣ ନାହିଁ। ସୋ ଅଫକୋର୍ସ, ନହେଲେ କାହିଁ ପୋଲିସ ଧରିବ?
ଆପଣ ଭୁଲ କରିଛନ୍ତି ତ?
ନହେଲେ ପୋଲିସ କାହିଁ ଧରିବ ମତେ କୁହନ୍ତୁ ତ?
ଏମିତି ସାର୍ କରିବା କ'ଣ ଉଚିତ?
ଇଟ୍ ହାପେନ୍ସ ଭାଇ, କ'ଣ କରାଯିବ? ଯାହା ନିୟମ କାନୁନ କହୁଛି we have to follow ନା, କ'ଣ କରିବା? Thank you.
ଭାଇ, ପୋଲିସ ଆପଣଙ୍କ ଗାଡ଼ିକୁ କାହିଁକି ଅଟକେଇଛି?
ସାର୍, ଏକ୍ଜଷ୍ଟ ଚେକ୍ କରିବା ପାଇଁ।
ଯେ ଆପଣଙ୍କ ଗାଡ଼ିରେ ସାଇଲେନ୍ସର ଠିକ୍ ଅଛି?
ହଁ।
ଆପଣ ମୋଡିଫାଇଡ୍ କରିନାହାନ୍ତି?
ନାଇଁ।
ଆପଣ ଜଣେ ଭଲ ସିଟିଜେନ୍, କ'ଣ ସମସ୍ତଙ୍କୁ ଅନୁରୋଧ କରିବେ?
ଅନୁରୋଧ କରୁଛି ମୁଁ, ଆପଣମାନେ ସବୁ ହେଲମେଟ୍ ଆଉ ଟିକେ ଟ୍ରାଫିକ ନିୟମ ମାନିକି ଚଳନ୍ତୁ ଆଉ।
ଟ୍ରାଫିକ ନିୟମ ମାନି ଚଳନ୍ତୁ।
ହେଲମେଟ ନାହିଁ।
ଆପଣ ହେଲମେଟ ପିନ୍ଧିବା ଆବଶ୍ୟକ ନା ଅନାବଶ୍ୟକ?
ନା।
ଉଚିତ ନା? କାହିଁକି ପିନ୍ଧି ନଥିଲେ?
ନା, ଏଇଠି ଯିବି ତ ସେ।
ଆଉ କାହିଁକି ହେଲମେଟ ପିନ୍ଧି ନଥିଲେ ଭାଇ?
ସରି ସାର୍।
ହେଲମେଟ କାହିଁକି ପିନ୍ଧି ନଥିଲେ? ସଡ଼କ ନିୟମ ମାନିବା ଉଚିତ ନା ଅନୁଚିତ? ରାକ୍ଷୀ ପୂର୍ଣ୍ଣିମା, ଘରେ ଭଉଣୀ ଅପେକ୍ଷା କରିଥିବ ଆପଣଙ୍କୁ। କହୁନାହାନ୍ତି ଭାଇ।
ନା, ଛାଡ଼ିଦିଅ।
ହେଲମେଟ ପିନ୍ଧି ନଥିଲେ?
ନା, ହେଲମେଟ।
ଆଜ୍ଞା ଭାଇ, କହୁନାହାନ୍ତି, ମାନେ ପୋଲିସ ଆପଣ
ସେଇପଟେ ପଠାନ୍ତୁ ପ୍ଲିଜ୍।
ନା, ମୁଁ ବୁଝିଲି ଯେ ଭାଇ।
ଟିକେ ଭାଇ, ଟିକେ ରିକ୍ୱେଷ୍ଟ।
ଭାଇ, ମୁଁ ଆପଣଙ୍କୁ ପଚାରୁଛି କି ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି, ମାନେ କ'ଣ ଭୁଲ ହେଇଛି ଆପଣଙ୍କର?
ସେଇଟା ହେଲମେଟଟା ପିନ୍ଧୁନି।
ହେଲମେଟ ପିନ୍ଧି ନଥିଲେ?
ନାଇଁ, ଏପଟେ ଘରକୁ ଯାଉଥିଲୁ।
ହେଲମେଟ ପିନ୍ଧିବାଟା ଉଚିତ ନା ଅନୁଚିତ ଭାଇ?
ଅନୁଚିତ।
ଅନୁଚିତ? ହେଲମେଟ ପିନ୍ଧିବା ଉଚିତ ନୁହଁ?
ନା।
ହେଲମେଟ ଦରକାର ନାହିଁ ହେଲମେଟ ପିନ୍ଧିବା?
ନା, ଦରକାର।
କ'ଣ କହୁଛନ୍ତି ଭାଇ ଆପଣ ଯେ ପାର୍ବଣର ଋତୁ ଚାଲିଛି, ଆପଣମାନେ ହେଲମେଟ ପିନ୍ଧିବା ଉଚିତ, କାହିଁକି ପିନ୍ଧି ନଥିଲେ ଭାଇ ଆପଣ?
ଟିକେ ଭାଇ।
ରିଜନ। କ'ଣ ହେଇଛି ଭାଇ, ପୋଲିସ ଆପଣଙ୍କ ଗାଡ଼ିକୁ କାହିଁକି ଅଟକେଇଛି?
ହେଲମେଟ୍ ପିନ୍ଧିନଥିଲୁ କ'ଣ।
ହେଲମେଟ ପିନ୍ଧିନଥିଲେ? ହେଲମେଟ ପିନ୍ଧିବା ଉଚିତ ନା ଅନୁଚିତ?
ହେଲମେଟ ପିନ୍ଧିବା ଉଚିତ, ଅନୁଚିତ କେମିତି? ଅନୁଚିତ ନୁହେଁ।
ରାକ୍ଷୀ ପୂର୍ଣ୍ଣିମାରେ ଘରେ ଭଉଣୀ ଆପଣଙ୍କୁ ଅପେକ୍ଷା କରିଥିବ, କାହିଁ ପିନ୍ଧିନଥିଲେ ଆପଣ?
ଯାଉଛୁ ବା, ରାକ୍ଷୀ ବାନ୍ଧିବି ବୋଇଲେ ଭଉଣୀ ଡାକିଥିଲା, ଯାଉଛୁ ତ ଆଉ।
କାହିଁ ଆପଣ ହେଲମେଟ ପିନ୍ଧିନଥିଲେ? ଯଦି ଆପଣ କ'ଣ ହେଇଥିଲା ହେଇଥାନ୍ତା, ଭଉଣୀ ଆଜି ରାକ୍ଷୀ ବାନ୍ଧି ପାରିଥାନ୍ତା? ଭୁଲ ହେଇଯାଇଛି।
ହଁ, ଭୁଲି ଯାଇଛି ତ, କ'ଣ କରିବା।
ସଡ଼କ ସୁରକ୍ଷା ନିୟମ ମାନିବା ଦରକାର କି ନାହିଁ?
ଆଜ୍ଞା।
କ'ଣ ତେବେ କ'ଣ କରିବା ଦରକାର କୁହନ୍ତୁ?
ଆମର କ'ଣ କରିବା, ସାର୍ ଯାହା ଭାବି କରିବେ ସେଇଆ କରିବାକୁ ପଡ଼ିବ, କିଛି କରିହେବନି।
ହେଲମେଟ ନ ପିନ୍ଧି ଭୁଲ ହେଇଯାଇଛି।
ହଁ।
କ'ଣ କହିଲେ?
ସଡ଼କ ସୁରକ୍ଷା ନିୟମ ମାନିବା ଉଚିତ ନା ଅନୁଚିତ?
ମାନିବା କଥା। ଅବଭିୟସଲି ଆପଣ ମାନେ ଆମର ଭଲ ଚାହୁଁଛନ୍ତି ନା, ତ ଭଲ କଥା ନା।
କାହିଁକି ମାନୁନଥିଲେ ଆପଣ? ହଁ, ଆଗକୁ ହେଲମେଟ ପିନ୍ଧିବେ?
ହଁ, ନିଶ୍ଚୟ, ମୁଁ ସବୁବେଳେ ପିନ୍ଧେ।
ଆଜି କାହିଁ ପିନ୍ଧିନଥିଲେ?
ମୋର ହେଡେକ୍ ହଉଛି, ମୁଁ ପିନ୍ଧିଲିନି।
ଯଦି ମୁଣ୍ଡରେ କ'ଣ ଆଘାତ ଲାଗିଗଲେ କିଏ ଦାୟୀ ହବ? ହେଡେକ୍ ସାମାନ୍ୟ।
ସେଇଟା ବି ହଁ, ନାଇଁ, ବହୁତ ବିନ୍ଧା ହଉଛି ତ ମୁଁ ଏ ପାଖକୁ ଯିବି, ଥାଉ ଏ ଚଳିଯିବ କହି ମୁଁ ପିନ୍ଧିଲିନି। ମୋ ପୁଅ ପିନ୍ଧିଛି ମୋର, ମୁଁ ପିନ୍ଧିଲିନି। ମୁଁ ଗାଡି ଚଲାଉଛି, ପିନ୍ଧିଲି, ମୋ ହେଡେକ୍ କହିଲା।
ପୁଅ ପାଇଁ ଯତ୍ନବାନ ଅଛନ୍ତି, କିନ୍ତୁ ନିଜ ପାଇଁ ନାହାନ୍ତି।
ଆଉ ପୁଅ କହିଲା, ମାମା ପିନ୍ଧ ପିନ୍ଧ। ମୁଁ କହିଲି ର, ମୁଁ ବହୁତ ହେଡେକ୍ ହଉଛି ତ ଆଉ ପିନ୍ଧିବିନି, କିଛି ହବନି କହିଲି। ସେ କହିଛି ମତେ କେତେ ଥର।
ପୁଅ ଆପଣ ପାଇଁ ଚିନ୍ତିତ, କିନ୍ତୁ ଆପଣ ନିଜ ପାଇଁ ଚିନ୍ତିତ ନୁହଁ। ଭାଇ, ହଁ, ଆପଣମାନେ ନିୟମ ମାନୁନାହାନ୍ତି, ଆପଣମାନଙ୍କୁ ପୋଲିସ ଅଟକାଉଛେ, ସେଇଥିପାଇଁ ଆମେ ସୁଟ୍ କରୁଛୁ।
ଭାଇ, ଆପଣ ଯୋଉ ସୁଟ୍ କରୁଛନ୍ତି, ଏଇଟା କ'ଣ ପାଇଁ ସୁଟ୍ କରୁଛନ୍ତି? ହଁ,
ତ ଆପଣ ଟ୍ରାଫିକ ନିୟମ ମାନିବା ଉଚିତ ନା ଅନୁଚିତ?
ଆଚ୍ଛା, ନା, ଉଚିତ ଯେ, କିନ୍ତୁ ଆମକୁ ତ ପଚାରୁନ ଆପଣ ଆମ କନସେଣ୍ଟ ନେଇକି ସୁଟ୍ କରୁନାହାନ୍ତି ତ।
ଆପଣ ନିୟମ ମାନୁନାହାନ୍ତି, ସେଇଟା ଆପଣ ଭୁଲ କରିଛନ୍ତି ନା, ତ ଆପଣଙ୍କ ଭୁଲଟା ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ସାମ୍ନାକୁ ଦେଖାଉଛୁ।
ହଁ, ସେଇଟା ତ ଭୁଲ। ନା, ଆପଣ ତ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ତ we have the rights to take your videos because ଆପଣ ନିୟମ ଭାଙ୍ଗୁଛନ୍ତି।
କ'ଣ ପାଇଁ ଭିଡ଼ିଓ କ'ଣ ପାଇଁ ନେବେ?
ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ଯେଉଁମାନେ ଭୁଲ କରୁଛନ୍ତି, ଭୁଲକୁ ଦେଖେଇବା ଆମ କର୍ତ୍ତବ୍ୟ। ଆପଣ ଭୁଲ କରିଛନ୍ତି,
ଆଚ୍ଛା, ଆପଣ ସେଇଟା କହୁଛନ୍ତି, କିନ୍ତୁ ଆଉ କିଛି ସେଇଟା ଆପଣ ସେଥିରେ ଭୁଲ ନାହିଁ। ହଉ, ଠିକ୍ ଅଛି, ଛାଡ଼ନ୍ତୁ।
କୋଉଥିରେ ଭୁଲ ନାହିଁ?
ନା, ଛାଡ଼ନ୍ତୁ ଆଜ୍ଞା, ଆମେ ଭୁଲ।
ଆପଣ ଭୁଲ କରିଛନ୍ତି ତ? ଭୁଲ କରିଛନ୍ତି, ହେଲମେଟ ପିନ୍ଧିନାହାନ୍ତି,
ସାର୍, ସାଇଡ୍, ଗାଡ଼ି ଆସୁଛି।
ହେଲମେଟ ପିନ୍ଧିନାହାନ୍ତି ଆପଣ, ଆପଣ ଭୁଲ କରିଛନ୍ତି ତ ଭାଇ?
ହଁ।
ମ୍ୟାଡ଼ାମ, ହେଲମେଟ କାହିଁ ପିନ୍ଧିନାହାନ୍ତି?
ମୋ ଆଇ ଖରାପ ଯୋଗୁଁ ମୁଁ ହେଲମେଟ ଲଗେଇ ପାରୁନି, ମାନେ ଯୋଉଠି ଇଏ ହେଉଛି ଟ୍ରାଫିକ ଜୋର ହଉଛି।
ମୁଣ୍ଡରେ ଆଘାତ ଲାଗିଲେ କିଏ ଦାୟୀ ହବ? ରାକ୍ଷୀ ପୂର୍ଣ୍ଣିମା ଆଜି, ଭାଇ ହାତରେ ରାକ୍ଷୀ ବାନ୍ଧିବେନି?
କ୍ୟାମେରା ପକାନ୍ତୁନି ମୋ ଉପରେ ଜମା, ପ୍ଲିଜ୍ ସାର୍, କ୍ୟାମେରା ପକାନ୍ତୁନି ପ୍ଲିଜ୍।
ସରି।
ତେବେ ରାକ୍ଷୀ ପୂର୍ଣ୍ଣିମାରେ କମିଶନରେଟ୍ ଟ୍ରାଫିକ ପୋଲିସ ତରଫରୁ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ସଚେତନ କରିବା ସହିତ ପାର୍ବଣରେ କେଉଁଭଳି ଭାବେ ସଡ଼କ ସୁରକ୍ଷା ନିୟମ ମାନି ଚଳିବେ ସେ ନେଇ ଲୋକମାନଙ୍କୁ ଅବଗତ କରାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।